Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ OSSSCର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା 2841 ପୋଷ୍ଟ, ତା ଉପରେ କିଛିଟା ଡିସ୍କସ୍ କରିବା। ଯେମିତିକି ଆମେ ଜାଣିଛେ, OSSSC ତରଫରୁ ଆମର ଅଫିସିଆଲ ଡେଟ୍ଟା ପ୍ରକାଶ ପାଇସାରିଛି। ଦେଖିନିଅନ୍ତୁ, ଯାହାକି 30 ଜାନୁଆରୀ 2022ରେ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍ ହେବାକୁ ଯାଉଛି। ଆମର ଯେଉଁ ଟୋଟାଲ 2841 ପୋଷ୍ଟ ବାହାରିଥିଲା, ସେଥିରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିଲା 529, ARI post ଥିଲା 576, ଅମିନ ଥିଲା 538, ଫରେଷ୍ଟ ଗାର୍ଡ଼ ଥିଲା 806 ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ପୋଷ୍ଟ ଥିଲା 392। ଟୋଟାଲ ଯଦି କରିଦେବା ଆମର 2841 ପୋଷ୍ଟ, ଯାହାର ଏକ୍ଜାମ୍ ହେବାକୁ ଯାଉଛି ଜାନୁଆରୀ 30 ତାରିଖ ଦିନ ଏକ୍ଜାମ୍ ହେବାକୁ ଯାଉଛି। ତ ଏଠାରେ ଗୋଟେ ଜିନିଷ ଯେ ଏହି ପୋଷ୍ଟ ପାଇଁ କ'ଣ ସବୁ ଏକ୍ଜାମ୍ ଦେବାକୁ ପଡ଼ିବ, କ'ଣ ସବୁ ସବଜେକ୍ଟ ରହିଛି, ସିଲାବସ୍ ରହିଛି, ତାହା ତ ଡିସ୍କସ୍ କରିସାରିଥିଲେ। ଆଉ ଥରେ ଚାଲନ୍ତୁ ଡିସ୍କସ୍ କରିଦେବା କି ଏହି ଏକ୍ଜାମ୍ ଦେବାକୁ ଗଲେ ଆମକୁ କ'ଣ ସବୁ ପଢ଼ିବାକୁ ପଡ଼ିବ। ତା ପୂର୍ବରୁ ଦେଖିନିଅନ୍ତୁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଫିଜିକାଲ କ୍ଲିୟର କରିବାକୁ ପଡ଼ିବ। ମାନେ ଯେଉଁମାନେ ଫିଜିକାଲ କ୍ଲିୟର କରିପାରିବେ, ସେମାନେ ଟୋଟାଲ ପାଞ୍ଚଟା ଯାକ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଯେଉଁମାନେ ଦୁଇଟା ଆମର ଦୁଇଟାକୁ ଛାଡ଼ିଦେଲେ, ଯେଉଁମାନେ ଫିଜିକାଲ ଦେବେନି, ଦୁଇଟାକୁ ଛାଡ଼ିକି ବାକି ତିନିଟା ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିନେବା ଆମକୁ ଏକ୍ଜାମ୍ ପାଇଁ କ'ଣ ସବୁ ପ୍ରିପେୟାର ହେବାକୁ ପଡ଼ିବ। ତ ଏକ୍ଜାମ୍ରେ ଯଦି ଆମେ ଦେଖିବା, ଏକ୍ଜାମ୍ରେ ଆମର 100 ଟୋଟାଲ 80 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି, 180 ମାର୍କର ଏକ୍ଜାମ୍ ହେବ। ସେଥିରେ ଏଇଟା ସମସ୍ତଙ୍କ ପାଇଁ, ସବୁ ପୋଷ୍ଟ ପାଇଁ, ଯେହେତୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି, ARI, ଅମିନ, statistical field surveyor, excise constable, forest guard, ସମସ୍ତେ ଏତିକି ଏକ୍ଜାମ୍ ଦେବେ। ଯେଉଁଥିରେ କି ନେଗେଟିଭ୍ ମାର୍କିଂ ରହିଛି 0.5 ମାର୍କ। ଅତଏବ ଗୋଟେ କ୍ୱେଶ୍ଚନ୍ ଭୁଲ କରିଦେଲେ ଅଧା ମାର୍କ ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଗଣିତରୁ ଆସିବ 40 ମାର୍କ, ଜିକେରୁ ଆସିବ 40 ମାର୍କ, ଇଂଲିଶରୁ ଆସିବ 40 ମାର୍କ, କମ୍ପ୍ୟୁଟରରୁ ଆସିବ 40 ମାର୍କ। ସବୁରୁ 40 40 ଆସିବ। କେବଳ ଓଡ଼ିଆରୁ ଆସିବ 20 ମାର୍କ। ଠିକ୍ ଅଛି। ତ ସବୁକୁ ଭଲ ଭାବେ ଦେଖିବେ। ଆଉ ଗୋଟେ ଜିନିଷ କହିବି, ଯେଉଁ କ୍ୱେଶ୍ଚନ୍ ଜାଣିବେନି ତାକୁ ଜମାରୁ ଆଟେଣ୍ଡ କରିବେ ନାହିଁ, କାରଣ ଆମର କେତେ 0.5 ମାର୍କ ନେଗେଟିଭ୍ ରହିଛି। ଏଇଟା ଥିଲା ଆମର ରିଟିନ୍ ଟେଷ୍ଟ, ଯାହାକି 180 ମାର୍କ, 180 ମିନିଟ୍ ଟାଇମ୍ ରହିବ ଏବଂ 180ଟି କ୍ୱେଶ୍ଚନ୍ ରହିବ। ଏବେ ଚାଲନ୍ତୁ ଦେଖିନେବା, ଏଟା କ୍ଲାସ୍ 10th level question ଆସିବ। କ୍ୱାଲିଫାଇଂ ପାଇଁ ଟୋଟାଲ୍ ଉପରେ ଆମର 30% ରଖିବାର ଅଛି। ଠିକ୍ ଅଛି, 30% ମାର୍କ ରଖିବାର ଅଛି, ଯାହାକୁ ଆମେ କହିଲେ 18 ତିରି 54, 54 ମାର୍କ ଆମକୁ ରଖିଲେ ଆମେ କ'ଣ କରିପାରିବା? କ୍ୱାଲିଫାଏଡ଼ ହେଇପାରିବା। ଏବେ ଚାଲନ୍ତୁ ଦେଖିବା ଫିଜିକାଲ ଟେଷ୍ଟରେ କ'ଣ ହେବ। ଫିଜିକାଲ ଟେଷ୍ଟରେ ଏକ୍ସାଇଜ୍ କନେଷ୍ଟବଳ ପାଇଁ କେବଳ ଫିଜିକାଲ ମେଜରମେଣ୍ଟ ଅଛି, ଯାହାକି ଆମର ହାଇଟ୍ ଏବଂ ୱେଟ୍ ରହିବ, ତା ସହ ଚେଷ୍ଟର ମେଜରମେଣ୍ଟ ରହିବ। ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ସେମିତି ଅଛି, ହାଇଟ୍ ଏବଂ ଚେଷ୍ଟ ଅଛି, ୱେଟ୍ର କିଛି ମେଜରମେଣ୍ଟ ଏଥିରେ ନାହିଁ। ତାପରେ ଚାଲନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆଉ ଗୋଟେ ଫିଜିକାଲ ଟେଷ୍ଟ ରହିଛି। ଫିଜିକାଲ ଟେଷ୍ଟ ଯାହାକି ଯେଉଁଥିରେ ଆମର ରନିଂ ଅଛି, ରୋପ୍ କ୍ଲାଇମ୍ବିଂ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ସୁଇମିଂ ଅଛି। ମାନେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ବହୁତ ଗୁଡ଼ାଏ ଟେଷ୍ଟ ଦେବାକୁ ପଡ଼ିବ। ଆଉ ଫରେଷ୍ଟ ଗାର୍ଡ଼ ପାଇଁ କେବଳ ଆମର କ'ଣ ଅଛି? ଆମର ଫିଜିକାଲ ମେଜରମେଣ୍ଟ ଅଛି। ଠିକ୍ ସେମିତି ଆଗକୁ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ ପାଇଁ ଆମର ୱାକିଂ ଅଛି 25 କିଲୋମିଟର କେବଳ। ଠିକ୍ ଅଛି, 25 କିଲୋମିଟର ଯଦି ଆମେ ୱାକିଂ କଲେ ବା ରନିଂ କଲେ ଆମେ କ୍ୱାଲିଫାଏଡ଼ ହେଇଯିବା। ତ ଏହିପରି ଭାବରେ ଆମେ ପ୍ରିପେୟାର ହେବାକୁ ପଡ଼ିବ। ଆମେ ରିଟିନ୍ ଟେଷ୍ଟ, ତାପରେ ଫିଜିକାଲ ଟେଷ୍ଟ, ଯେଉଁମାନେ ସବୁ ପୋଷ୍ଟ ପାଇଁ ଚାହୁଁଛନ୍ତି, ଯେଉଁମାନେ କେବଳ ତିନିଟା ପୋଷ୍ଟ ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? କେବଳ ରିଟିନ୍ରେ ଭଲ ସ୍କୋର କରିବାକୁ ପଡ଼ିବ। ଏବେ ଯଦି ଆମେ ଟାର୍ଗେଟ୍ ସ୍କୋର ଦେଖିବା, 180ରୁ କେତେ ରଖିଲେ ଜବ୍ ହେବାର ଚାନ୍ସ ଅଛି? ତ ଯେହେତୁ ନେଗେଟିଭ୍ 0.5 ମାର୍କ ଅଛି, ବେଶୀ ନେଗେଟିଭ୍ ହେବ। ତ ଯଦି ଆମେ ଦେଖିବା, ପାଖାପାଖି 110ରୁ 125 ମାର୍କ ଭିତରେ ଯେଉଁମାନେ ରଖିବେ, ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। ତ ଆଶା କରୁଛି ପିଲାମାନେ ସମସ୍ତେ ଟାର୍ଗେଟ୍ ନେଇକି ଭଲସେ ହାର୍ଡ଼ୱାର୍କ କରିକି ପ୍ରିପାରେସନ୍ କରୁଥିବେ। ଆଉ ସବୁ ପ୍ରକାର ପ୍ରିପାରେସନ୍ କରନ୍ତୁ, ସବୁ କ୍ୱେଶ୍ଚନ୍କୁ କିଛି ବି ସ୍କିପ୍ କରନ୍ତୁ ନାହିଁ। ଆଉ ଗୋଟେ ଯଦି ଟିପ୍ସ ହିସାବରେ ଯଦି କହିବି, ଭଲ ସ୍କୋର କରିବା ପାଇଁ ଚେଷ୍ଟା କରିବେ ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସରେ ଫୁଲ୍ ସ୍କୋର କରିବା ପାଇଁ, ଫୁଲ୍ କହିଲେ 80% ପ୍ଲସ୍ ରଖିବାକୁ ଚେଷ୍ଟା କରିବେ। ଜିକେ ଯେଉଁମାନଙ୍କର ଭଲ, ଠିକ୍ କଥା, ନହେଲେ 60%ର ଟାର୍ଗେଟ୍ ରଖିବେ। ଇଂଲିଶରୁ ମଧ୍ୟ 60% ଟାର୍ଗେଟ୍ ରଖିବେ, ଓଡ଼ିଆରୁ 90% ଟାର୍ଗେଟ୍ ରଖିବେ ଆଉ କମ୍ପ୍ୟୁଟରରୁ ମଧ୍ୟ 90% ଟାର୍ଗେଟ୍ ରଖିବେ। ଯଦି ଏତିକି ଟାର୍ଗେଟ୍ ରଖିକି କଲେ ତ ନିଶ୍ଚିତ ଭାବେ କ'ଣ ହେବ? ଜବ୍ ହେବ। ଯଦି ଦେଖିବା, ଜିକେ ଟିକେ ଟଫ୍ ଆସିବ ଏଥର। ଠିକ୍ ଅଛି, ଜିକେ ଟିକେ ଟଫ୍ ଆସିବ। ଜିକେ 50% କଲେ ମଧ୍ୟ ଚାନ୍ସେସ୍ ଅଛି। ତ ସମସ୍ତଙ୍କୁ ଅଲ୍ the best କହୁଛି, ପ୍ରିପାରେସନ୍ ଜାରି ରଖନ୍ତୁ। ଆମେ ମଧ୍ୟ ଆଗକୁ ଲାଇଭ୍ କ୍ଲାସେସ୍ କରିବା କମ୍ପ୍ୟୁଟର, ଓଡ଼ିଆ ଗ୍ରାମାର, ଇଂଲିଶ, ଜିକେ ଏବଂ ଗଣିତ ଉପରେ। ତ ଆମ ଚ୍ୟାନେଲ୍ ସହ ନିଶ୍ଚିତ ଭାବେ ଯୋଡ଼ି ହୋଇ ରହିଥିବେ। ଆଉ ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।